ସବୁଠାରୁ ପହଲା କଥା ତ ମୁଇଁ କହିବାର୍ ଲାଗି ଚାହୁଁଛି, ଆମେ ସୋଲାର ପ୍ଲାଣ୍ଟକେ ବିରୋଧ ନାଇଁ କରବା। ଆମେ ଯେନ୍ ଗୋଚର ଜମିରେ ଯେନ୍ ସୋଲାର ପ୍ଲାଣ୍ଟ କରୁଛେ, ସେଟାକେ ଆମେ ବିରୋଧ କରୁଛୁ। ଆଉ ଯେନ୍ ତହସିଲଦାରକେ ସର୍ବସାଧାରଣ କି ଆଦିବାସୀମାନେ ହଉନ୍, ତାଙ୍କେ ଦାୟିତ୍ୱ ଦେଇଛନ୍ ଯେ ଭାଇ ତୁଇ ଆମକେ ଜୁଗବାର ଲାଗି, ସେ ମାଲିକ ବନବାର ଲାଗି କେନ୍ ଆଡ଼ୁ ହିମ୍ମତ କଲେ, ତହସିଲଦାର ହଉ, କଲେକ୍ଟର ହଉ, RDC ହଉ, XYZ ଯେକୌଣସି ବ୍ୟକ୍ତି ବି କେନ୍ ଆଡ଼ୁ ସେମାନେ ହିମ୍ମତ କଲେ, ତାଙ୍କେ ଆମେ ତାଙ୍କର ଜବାବ ମାଗବାର ଲାଗି ଆଜି ଆମେ ଏମିତି ଆସିଛୁ।
ତ ଆପଣ କାଁ ଷ୍ଟୋର ଦେବା ଏଇ ଯେନ୍ ଗୋଚର ଜମିକି ଜବରଦଖଲ କରୁଛନ୍ତି?
ଗୋଚର ଜମିକି ଜବରଦଖଲ କରିଛନ୍, ମଝିରେ ସ୍ଥାନୀୟ ଲୋକଙ୍କୁ ବହୁତ ଭୟଭୀତ କରିଛନ୍, ମାରପିଟ ବି କରିଛନ୍। ଗୋଟେ ଲଜ୍ଜାଜନକର କଥା, ଯେନ୍ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କି ଯେନ୍ ମାନେ କାବୁ କରସନ୍, ଯେନ୍ ମାନେ ରକ୍ଷା କରସନ୍, ସେମାନେ ଲୋକ ସ୍ଥାନୀୟ ଲୋକଙ୍କୁ ମାନେ ଡରାବାର ଲାଗି ଚେଷ୍ଟା କରିଛନ୍। ଏଇଟା କଦାପି ଆମେ କରବାର ଲାଗି ନାଇଁ ଦଉ। ଆଉ ଆଜି କେବଳ ଖାଲି ଆଜି ବଲାଙ୍ଗୀର ଜିଲ୍ଲାର ଆଦିବାସୀ ମାନେ ଏକତ୍ରିତ ହେଇଛୁ, ଆଉ ପଶ୍ଚିମ ଓଡ଼ିଶାର ଟୋଟାଲ ଯେତେ ବି ଆଦିବାସୀ ଅଛନ୍ ଆଉ ଯେତେ ବି ଆନ୍ଦୋଳନକାରୀ ଅଛନ୍, ସମସ୍ତଙ୍କ ଖବର ଅଛେ। ଆଜି ପରେ କାଲିଠାରୁ ଟୋଟାଲ ମାନେ ସଂଗଠନ ପହଞ୍ଚିବା। ଆଉ ଯଦି ଶୁଣବାର ଲାଗି ଯଦି ଚେଷ୍ଟା ଯଦି ନାଇଁ କରବେ କି ଆମର ଭାଷା ଯଦି ସାଧାରଣ ଆକାରରେ ଯଦି ଶୁଣବାର ଲାଗି ଯଦି ଚେଷ୍ଟା ନାଇଁ କରବେ ବୋଲେ ଭୟାଭୀତ ଭାବେ ଆମେ ଆନ୍ଦୋଳନ କରବାର ଲାଗି ପୁରା ପ୍ରସ୍ତୁତ ଅଛୁ।
ସାର୍, ଗୋଚର ଜମିର କଥା କହୁଛନ୍, କିନ୍ତୁ ଗାଈ ଗାଡ଼ି ଚଲବା ଲାଗି ସୋଲାର ପ୍ଲାଣ୍ଟ ବନଲେ ବି ସଫିସିଏଣ୍ଟ ଜାଗା ଅଛି ବୋଲି ପ୍ରଶାସନ କହୁଛେ, ସର୍ଭେ ବି କହୁଛେ।
ନାଇଁ, ପ୍ରଶାସନ କିଏ? ଗୋଚରର ମାଲିକ ହଉଛେ, ସରକାରୀ ଜମି ମାଲିକ ହଉଛେ ଆମେ ଜନତା, ମାନେ ପ୍ରଶାସନ ଗୋଟେ କିଏ? ଆମର ଲାଗି ସେମାନେ। ତ ଆମେ ଯଦି ନାଇଁ ଚାହିଁମୁ, ଆମର ୱିଦାଉଟ୍ ପରମିସନରେ ସେମାନେ କେନ୍ତା କିନା ଗୋଚର ଜମିରେ ମାନେ କରିପାରିବେ?
ପ୍ଲାଣ୍ଟ ବନଲା ପରେ ବି ଗୋଚର ଜମି ବଞ୍ଚୁছে ବୋଲି କହୁଛନ୍।
ନାଇଁ, ଗୋଚର ଜମିନ ବଚୁ କି ନାଇଁ ବଚୁ ସେଟା ଗୋଚର ଜମିନ ବଚୁ କି ନାଇଁ ବଚୁ ସେଟା କଥା ନାଇଁ।
ଗାଈ ବି ଚଲେଇ ପାରବେ ଯେତେ ଗାଈ।
ସେ ଗୋଚର ଜମିରେ ସେମାନେ ପ୍ଲାଣ୍ଟ କେନ୍ତା କିନା ଗୋଟେ ପ୍ରାଇଭେଟ କମ୍ପାନୀ କେନ୍ତା କିନା ସେମାନେ ମାନେ କରିଛନ୍ ଆର୍ କାହାର ତାକତ ବଳରେ ଯେ ସେଟା ଆମେ ଜାଣବାର ଲାଗି ଚାହୁଁଛୁ। ଆଉ ଯେନ୍ ଗୁଣ୍ଡା ଦାଦାଗିରି ଯେନ୍ ଦେଖଉଥିଲେ ଏ ସୋଲାର ପ୍ଲାଣ୍ଟ ଉପରେ ଆସିକିନା ସାଧାରଣ ଉପରେ ଯେନ୍ ଗୁଣ୍ଡା ଦାଦାଗିରି କରିଛନ୍, ଯେ ସେମାନେ ଆମେ ସେମାନଙ୍କୁ ଆଜି ଚ୍ୟାଲେଞ୍ଜ କରୁଛୁ ପୁରା ଆପଣମାନଙ୍କର ମାଧ୍ୟମରେ ଯେ ଆସିକିନା ଆମର ସାମ୍ନାରେ ଗୁଣ୍ଡା ଦାଦାଗିରି କରୁନ୍ ଆପଣମାନେ।
ତ ଇ ମାନେ କାଣା କରୁଛି କମ୍ପାନୀ ମାନେ ଜୋର ଜବରଦସ୍ତି କରୁଛି କମ୍ପାନୀ କି ପ୍ରଶାସନ ରାଜ୍ୟ ସରକାର ଅନୁକମ୍ପା ଦେଖୁଛନ୍ତି?
ସୁନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାର ଯେତେ ବି MLA, MP, ex MLA, ଯେତେ ବି ଯେନ୍ ମାନେ ନେତା ଗୁତା ଅଛନ୍, ଏମାନଙ୍କର ପ୍ରଶ୍ରୟରେ ଏଇ ସବୁ ଜିନିଷ ହଉଛେ। ଆଗାମୀ ସମୟରେ ସେମାନଙ୍କର ଜବାବ ବି କଡ଼ା ଜବାବ ଦିଆଯିବା। କଡ଼ା ଜବାବ ଦେବା ପୂର୍ବରୁ ଆମେ ବର୍ତ୍ତମାନ ସଂଗଠନ ପଶ୍ଚିମ ଓଡ଼ିଶାର ଟୋଟାଲ ମାନେ ଆଦିବାସୀ ଦଳିତ ଟୋଟାଲ ସଂଗଠନ ମାନେ ଆମେ ପ୍ରସ୍ତୁତ ଅଛୁ। ସେମାନଙ୍କର ଜବାବ ଆମେ ପହଲା ଦେବୁ, ପରେ ତାପରେ ଜନତା ଦେବେ ତାଙ୍କୁ।
କମ୍ପାନୀ ବିରୁଦ୍ଧରେ ଆପଣ କାଣା ପଦକ୍ଷେପ ନେବେ?
କମ୍ପାନୀକେ ଆମେ ଜାଣୁ ନାହିଁ। କମ୍ପାନୀ ଯିଏ ବି ଯଦି ସେନେକେ ଯଦି ଆଇଛନ୍, ପୁରା ଟୋଟାଲ ଲୋକ ଆମେ ବିରୋଧ କରମୁ। କୌଣସି ହାଲତରେ କମ୍ପାନୀକେ ସେନେ ଆମେ ବସେଇ ନାଇଁ ଦଉଁ।
ସୋଲାର ପାୱାର ପ୍ଲାଣ୍ଟ ବିରୋଧ କରୁଛି, ଗୋଚର ଜମିରେ ପାୱାର ପ୍ଲାଣ୍ଟ ବସୁଛେ ବୋଲିକି ଆପଣ ବିରୋଧ କରୁଛନ୍, କମ୍ପାନୀ ଏକଛତ୍ରବାଦ ଶାସନ କରୁଛନ୍ କହୁଛନ୍। ଆଗାମୀ ଦିନରେ ଆପଣଙ୍କ ସମାଜରେ ଆପଣଙ୍କ ସଂଗଠନ କାଣା ଷ୍ଟାଣ୍ଡ ରହିବ?
ଦେଖୁନ୍ ସାର୍, ଯେହେତୁ ଆମେ ସେ କମ୍ପାନୀକେ ତ ଜାନବାର୍ ନେଇ, ଚିହ୍ନବାର୍ ନେଇ, ଗୋଚର ଜମି ହଉଛେ ସବକର୍। ଯେହେତୁ ସରକାର ସେ ଗୋଚର ଜମିକେ କାଇଁ କରି ସେ ପ୍ଲାନ୍ ଆନୁଛେ ଆରୁ ସୋଲାର ପ୍ଲାନ୍ କରୁଛେ, ସେଟା ଆମେ ନାଇଁ ଜାନି। ତ ଆମର୍ ସଂଗଠନ ପକ୍ଷରୁ ଆମେ ଜବାବ ଦେବାକେ ଚାହୁଁଛୁ ଯେ ଇନେ ସୋଲାର ପ୍ଲାନ୍ ନେଇ କରିଦଉଁ, ଯେହେତୁ ଗୋଚର ଜମି ହଉଛେ ସମସ୍ତଙ୍କର, ଯେତେ ଆଦିବାସୀ ଭାଇ ଭଉଣୀ ଯେତେ ଗାଁରେ ଯେତେ ବି ଅଛନ୍ ଦଳିତ ପରିବାର ସବକର ଅଛି। ତ ସେଥିର୍ଲାଗି ଆମେ ସେ ଜମିକେ କାହାକେ ନେଇ ଦଉଁ, ସେ ଜମି ହଉଛେ ଆଦିବାସୀମାନଙ୍କର। ତ ସେଥିର୍ଲାଗି ଆମେ ସରକାରକେ ବିରୋଧ କରବା ଲାଗି ଚାହୁଁଛୁ ଯେ ଇନେ ସୋଲାର ପ୍ଲାନ୍ ନେଇ କରିଦଉଁ।
ଯଦି ହେଲେ ଆଗକେ କାଣା କରିବ?
ଆଗକେ ଯଦି ହେଲା ବୋଇଲେ ସାର୍, ଆମେ ଇନ ଅନଶନ କରବାର ଅଛି, ଆଉ ତାକେ ଆମେ ଇନ କରେଇ ହିଁ ନାଇଁ ଦଉଁ।
ଜବରଦସ୍ତି ଯଦି ଗୋଟା ପ୍ରଶାସନ ସାଙ୍ଗେ ମିଶିକରି ପାୱାର ପ୍ଲାଣ୍ଟ କମ୍ପାନୀ ଦମନ କରୁଛେ, ଲୋକଙ୍କ ନାଁରେ ଗିରଫ କରୁଛେ, କେସ୍ ଦଉଛେ, ଏଟା କେନ୍ତା ଦେଖବ?
ଗିରଫ ହେଲେ ସୁଦ୍ଧା ସାର୍, ଆମେ ସେଟାକେ ବିରୋଧ କରମୁ, ଆର୍ ଇନ ଯେତେ ଜୀବନ ଚାଲିଗଲେ ବି ସୁଦ୍ଧା ଆମେ ସେ ଜାଗାକେ ନାଇଁ ଛାଡ଼ି ପାରୁ, ଯେହେତୁ ଏଇଟା ଆଦିବାସୀମାନଙ୍କର ଜାଗା, ଆଉ ଆମେ ସେ ଜାଗା ନାଇଁ ଏକା ଛାଡ଼ି ପାରୁ।